ଦଧିଚି ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ପ୍ରତିଭା ପୂଜନ ଓ ଦ୍ୱିତୀୟ ଦଧିଚି ସମ୍ମାନ ପ୍ରଦାନ କରାଯାଇଛି। ହ୍ୱାଇଟ୍ କାନଭାସ ସହଯୋଗରେ ହୋଟେଲ ସ୍ୱସ୍ତି ପ୍ରିମିୟମଠାରେ ଅନୁଷ୍ଠିତ ଏହି ସମ୍ମାନ ପ୍ରଦାନ ଉତ୍ସବକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଉଦ୍ଘାଟନ କରିଥିଲେ। ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି, ସମାଜର ପ୍ରକାଶକ ନିରଞ୍ଜନ ରଥ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଓଡ଼ିଶାର 11 ଜଣ ପ୍ରତିଭାଙ୍କୁ ଦଧିଚି ସମ୍ମାନ ଆୱାର୍ଡ ପ୍ରଦାନ କରାଯାଇଥିଲା। କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଦଧିଚି ଶିକ୍ଷା ଜ୍ୟୋତି ସମ୍ମାନ, ପୌରସର ସମ୍ପାଦକ ଅସିତ ମହାନ୍ତିଙ୍କୁ ଦଧିଚି ସାହିତ୍ୟ ଜ୍ୟୋତି ସମ୍ମାନ, ପଦ୍ମଶ୍ରୀ ଦୈତାରୀ ନାୟକଙ୍କୁ ଦଧିଚି ସେବା ଜ୍ୟୋତି ସମ୍ମାନ, ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଦଧିଚି କୃଷି ଜ୍ୟୋତି ସମ୍ମାନ, ଶିଳ୍ପପତି ଶରତ କୁମାର ସାହୁଙ୍କୁ ଦଧିଚି ଶିଳ୍ପଜ୍ୟୋତି ସମ୍ମାନ, ବୈଜ୍ଞାନିକ ବିନୟ କୁମାର ସାହୁଙ୍କୁ ଦଧିଚି ଜ୍ୟୋତି ସମ୍ମାନ, ଚିକିତ୍ସାବିତ୍ ଶୁକଦେବ ନାୟକଙ୍କୁ ଦଧିଚି ଚିକିତ୍ସା ଜ୍ୟୋତି ସମ୍ମାନ, ଦୀପକ କୁମାର ରଥଙ୍କୁ ଦଧିଚି ସାମ୍ବାଦିକ ସମ୍ମାନ, ସମାଜକୁ ଦଧିଚି ଆଦର୍ଶ ଜ୍ୟୋତି ସମ୍ମାନ, ଭାଗବତ ସାହୁଙ୍କୁ ଦଧିଚି ସେବା ଜ୍ୟୋତି ସମ୍ମାନ, ଛାତ୍ର ବିଶ୍ୱବିଜୟୀ ସ୍ୱାଇଁଙ୍କୁ ଦଧିଚି ଶିକ୍ଷା ଜ୍ୟୋତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା।